ବୋଲେରୋ ପିକ୍ଅପ୍ ଟ୍ରକ୍ କିଣିବାକୁ ସୋରୁମ୍‌କୁ ଯାଇଥିବା ଜଣେ ଚାଷୀ ନିଜ ଅପମାନର ଏଭଳି ପ୍ରତିଶୋଧ ନେଇଛନ୍ତି, ଯିଏ ବି ତାଙ୍କ କାହାଣୀ ଶୁଣୁଛନ୍ତି କହୁଛନ୍ତି ଭଲ ହୋଇଛି। ପାନେ ପାଇଛି ସେଲ୍ସମ୍ୟାନ୍। ପୁରା କାହାଣୀ ଠିକ୍ ଏହିଭଳି। ଗତ ଶୁକ୍ରବାର କର୍ଣ୍ଣାଟକର ତୁମକୁରୁ ମହିନ୍ଦ୍ରା ସୋ’ ରୁମକୁ ପିକ୍ଅପ୍ ଟ୍ରକ୍ କିଣିବାକୁ ଆସିଥିଲେ ଜଣେ ଚାଷୀ। ଚାଷୀଙ୍କ ନାଁ ଥିଲା କେମ୍ପେଗୌଡ଼ା। ଚାଷୀଙ୍କ ବେଶଭୂଷା ଦେଖି ସେଲ୍ସମ୍ୟାନ୍ ଜଣକ ଭାବିନେଲେ ଯେ ଏହି ବ୍ୟକ୍ତି ଜଣକ ବୋଲେରୋ ପିକ୍ଅପ୍ ଟ୍ରକ୍ କିଣିବାକୁ ସମର୍ଥ ନୁହନ୍ତି। ଆଉ ସେଲ୍ସମ୍ୟାନ୍ କହିଥିଲେ ଗାଡ଼ିର ଦାମ 10 ଲକ୍ଷ ଟଙ୍କା। ତା ପକେଟରେ ବୋଧେ 10 ଟଙ୍କା ବି ନଥିବ। ସେଲ୍ସମ୍ୟାନଙ୍କ କଥାରେ ଅପମାନିତ ହୋଇଥିଲେ ଚାଷୀ, ଯାହାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏହାପରେ ଚାଷୀ ଜଣକ ସେଲ୍ସମ୍ୟାନଙ୍କୁ କହିଥିଲେ, ଯଦି ମୁଁ ଘଣ୍ଟାଏ ଭିତରେ ଟଙ୍କା ନେଇ ପହଞ୍ଚେ, ତୁମେ ଦିନକ ଭିତରେ ଗାଡ଼ି ଡେଲିଭରି କରିପାରିବ କି? ଗରିବ ଚାଷୀ ଭାବି ହଁ ମାରିଥିଲେ ସେଲ୍ସମ୍ୟାନ୍, କାରଣ ସେ ଧରି ନେଇଥିଲେ ଯେ ଚାଷୀ ଜଣକ ଟଙ୍କା ଆଣିପାରିବେ ନାହିଁ। କିନ୍ତୁ ସତକୁ ସତ ନଗଦ ଟଙ୍କା ଧରି କେମ୍ପେଗୌଡ଼ା ସୋ’ ରୁମ୍‌କୁ ଆସିଥିଲେ। ହେଲେ ସେଲ୍ସମ୍ୟାନ୍ ତୁରନ୍ତ ଗାଡ଼ି ଡେଲିଭରି ଦେବାରେ ସମର୍ଥ ହୋଇନଥିଲେ, କାରଣ ଗାଡ଼ି ପାଇଁ କେମ୍ପେଗୌଡ଼ାଙ୍କ ପୂର୍ବରୁ ଅନେକ ଲୋକ ଅପେକ୍ଷା କରି ରହିଥିଲେ। ତେଣୁ ଅତି କମ୍ରେ 4 ଦିନ ପୂର୍ବରୁ ତାଙ୍କୁ ବୋଲେରୋ ପିକ୍ଅପ୍ ଡେଲିଭରି ଦେବା ସମ୍ଭବ ନୁହେଁ ବୋଲି ସେଲ୍ସମ୍ୟାନ୍ କହିଥିଲେ, ଯାହାକୁ ନେଇ ଭୀଷଣ ପାଟିତୁଣ୍ଡ ହୋଇଥିଲା। ଶେଷରେ ପୁଲିସ ଆସି ହସ୍ତକ୍ଷେପ କରିବା ସହ ସେଲ୍ସମ୍ୟାନ୍ ଜଣଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିଥିଲା। ଆଉ ଚାଷୀ ଜଣକ କହିଥିଲେ, ତୁମ ସୋ’ ରୁମ୍‌ରୁ ମୁଁ ଗାଡ଼ି କିଣିବି ନାହିଁ। Bureau report, Odisha Reporter.